ଦୟାଲୋ ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷ ଆବ୍ରହ୍ମସ୍ତମ୍ଭ ହୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଦୋଳ ପୂର୍ଣ୍ଣିମାକୁ ନେଇ। ଦୋଳ ପୂର୍ଣ୍ଣିମାରେ ଦୋଳ ପୂର୍ଣ୍ଣିମା କ'ଣ? ଆମେ ତ ହୋଲି ସେଲିବ୍ରେସନ୍ କରନ୍ତି ସମସ୍ତେ, କିନ୍ତୁ ଆମେ ଯେ ଢାଞ୍ଚାରେ ସେଲିବ୍ରେସନ୍ କରୁଛନ୍ତି ତାର ସେଇ ସମ୍ବନ୍ଧରେ ପ୍ରକୃତରେ ସେସବୁ ଠିକ୍ କି ଭୁଲ ତା ଆମେ ଜାଣିନା। ଆମ ଗୋଟେ ଟ୍ରେଣ୍ଡ ଚାଲିଛି, ଏଇ ଟାଇପ୍ରେ ଆମେ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ପ୍ରକୃତରେ ଦୋଳ ପୂର୍ଣ୍ଣିମା ନେଇକି ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, ହୋଲି ସେଲିବ୍ରେସନ୍ରେ କ'ଣ ନେଇକିନା ସେଲିବ୍ରେସନ୍ କରିବା ଦରକାର, ଆଉ କେଉଁ ପ୍ରକାର ରଙ୍ଗ ଖେଳିବା ଦରକାର, ସେଇ ସମ୍ବନ୍ଧରେ କିଛି ଶ୍ରୀ ଶ୍ରୀ ଠାକୁର କିଛି କହିଛନ୍ତି ଆମକୁ। ଆସନ୍ତୁ ଏଇ ବିଷୟରେ ଜାଣିବା। ଦୀପିରଖି ପଞ୍ଚମ ଖଣ୍ଡ ତା 25/3/1959 ରିଖରେ ଏହି ପ୍ରଶ୍ନଟି ଉଦ୍ଧୃତ। ଆସନ୍ତୁ ଜାଣିବା ଶ୍ରୀ ଶ୍ରୀ ଠାକୁର ଦୋଳ ପୂର୍ଣ୍ଣିମା କହିଲେ କ'ଣ ବୁଝୁ ଆମକୁ କହିଛନ୍ତି। ଦୋଳ ପୂର୍ଣ୍ଣିମା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇଟା ହେଲା ପୁଣ୍ୟ ଦିନ, ଭଗବାନ ଶ୍ରୀ ଚୈତନ୍ୟ ଦେବଙ୍କର ଜନ୍ମଦିନ। ସେ ଯାହା ଯାହା କରିଥିଲେ ତାହା ନ କରିଲେ ତ ଏଇ ଦିନଟି ପାଳନ କରାହୁଏ ନା। ଭଗବାନ ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ କେତେ ଅବତାର ପୁରୁଷ ଆସିଲେ, କିନ୍ତୁ ଆମେମାନେ ସେମାନଙ୍କର ପଥ ଅନୁସରଣ କରିଲୁ ନାହିଁ। ହନୁମାନଙ୍କୁ ପୂଜା କରୁ, କିନ୍ତୁ ହନୁମାନଙ୍କ ଚରିତ୍ର ଆମମାନଙ୍କର ନାହିଁ। ଏଇସବୁ ଭାବ ଯଦି ଆମମାନଙ୍କ ମଧ୍ୟରେ ନେଇ ଆସିପାରୁ, ତାହେଲେ ଆମେମାନେ ବି ସେଇଭଳି ଥେଇ ଥେଇ କରି ନାଚିପାରୁ, ଆମମାନଙ୍କର ଆଖପାଖକୁ ବି ନଚେଇ ପାରୁ, ସବୁ ଅସତ୍ ଦୂର କରି। ଯେପରି ଶ୍ରୀ ଶ୍ରୀ ଚୈତନ୍ୟ ଦେବ କି କୀର୍ତ୍ତନରେ ଯେମିତି ଭାବବିହ୍ୱଳ ହେଇଯାଉଥିଲେ, ଠାକୁର ବି ସେଇ କଥା ଆମକୁ ଦର୍ଶାଉଛନ୍ତି। ଆମେ ବି ଚାହିଁଲେ ସେଇ କୀର୍ତ୍ତନ ସଙ୍ଗ ତାଳ ଦେଇ ନାଚିବା ସହିତ ଅନ୍ୟକୁ ବି ନଚେଇ ପାରିବା। ପ୍ରକୃତରେ ଏଇ ଜିନିଷ ଦେଖିବାକୁ ମିଳୁଛି, ହନୁମାନଙ୍କୁ ପୂଜା କରୁ, କିନ୍ତୁ ହନୁମାନଙ୍କର ଚରିତ୍ର କିପରି ଥିଲା ଆମେ ତାଙ୍କୁ ଚରିତ୍ରାର୍ଥ କରନ୍ତି ନାହିଁ। ପୂର୍ଣ୍ଣିମା କ'ଣ, ଦୋଳ ପୂର୍ଣ୍ଣିମାର ଅର୍ଥ କ'ଣ ଆପଣ ଜାଣିଲେ। ତାପରେ ଆମର ପ୍ରଶ୍ନ ଉଠେ, ଆମେ ଯେପରିକି ସତ୍ସଙ୍ଗୀ ଭାଇମାନେ କିଛି ଅଛନ୍ତି, ମନରେ ପ୍ରଶ୍ନ ଉଠେ, ଆମେ କାହିଁ ହୋଲି ଖେଳିବା ନା ଖେଳିବାନି, କାହିଁ କିଏ କେଉଁ ପ୍ରକାର ନେଇ, ଯେମାନେ ପ୍ରକୃତରେ ଗୋଟେ କଥା ନୁହେଁ କି ମାନେ ଠାକୁରଙ୍କୁ ନେଇକି ସେଇ ଚାଲୁଛନ୍ତି ବହୁତ ନିଷ୍ଠା ସହକାରେ, ସେମାନେ ଚାହାନ୍ତି କି ଠାକୁର ଯାହା ୟୁଜ୍ କରୁଥିଲେ ଆମେ ସେଇଟା କରୁ, ସେଇଟା ଯଦି ମିଳିଯାଆନ୍ତା ଆହୁରି ବହୁତ ବଢ଼ିଆ ହୁଅନ୍ତା। କି ଠାକୁର କେଉଁ ଟାଇପ୍ର ଜିନିଷ ୟୁଜ୍ କରୁଥିଲେ, ଠାକୁର କେଉଁଟା ବେଶୀ ପସନ୍ଦ କରୁଥିଲେ ଆମେ ସେଇ ଜିନିଷ କରିବା, ଠାକୁର ଏଇ ଅକେଜନ୍ରେ କ'ଣ କରୁଥିଲେ ସେଇ ଜିନିଷକୁ ଆମେ ୟୁଜ୍ କରିବା। ଏମିତି ବହୁତ ସମସ୍ତଙ୍କ ମନରେ ଆସେ କି ଆମେ ସେଇ ଜିନିଷକୁ ୟୁଜ୍ କରିବା ଆଉ ଭଲ ଭାବରେ, କାହିଁକି ନା ଠାକୁର ଏଇ ଜିନିଷଟା ୟୁଜ୍ କରୁଥିଲେ, ଠାକୁର ଏଇଭଳିଆ କହୁଥିଲେ, ତ ଆମେ ସେଇଭଳିଆ ସବୁ ପୂଜା ପର୍ବ ତାଙ୍କ ସମ୍ବନ୍ଧରେ ଜାଣି ସେଇଭଳି ଭାବରେ କରିଲେ ଆମକୁ ଜାଣିବାକୁ ବି ଇଚ୍ଛା ହୁଏ, ଆଉ ସେଭଳିଆ କରିଲେ ଆମ ମନକୁ ବି ଶାନ୍ତି ଲାଗେ। ତ ଯେତେବେଳେ ଖେଳ ସମ୍ବନ୍ଧରେ ଆସିଛି, ଅବିର ବିଷୟରେ ନେଇ ଶ୍ରୀ ଶ୍ରୀ ଠାକୁର ଦୀପିରଖିରେ କହୁଛନ୍ତି। ଡାକଲାଲ ଦାଦାଙ୍କ ସହିତ କଥୋପକଥନ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅବିର ଖେଳିନୁ କି କାଲି? ଡାକଲାଲ, ହଁ। ଶ୍ରୀ ଶ୍ରୀ ଠାକୁର, ସତ ସତିକା ଭଲ ଅବିର ଯାହା ତାହା ଚମଡ଼ାରେ ପକ୍ଷେ ଖୁବ୍ ଭଲ। ଏହି ସମୟରେ ତ ବସନ୍ତ ହୁଏ, ତାର ପକ୍ଷେ ଖୁବ୍ କାର୍ଯ୍ୟକାରୀ। ନକଲି ଅବିର ହେଲେ କିନ୍ତୁ ତାହା କାର୍ଯ୍ୟ ହୁଏ ନା। ଡାକଲାଲ, ଆଜି ଅବିର ଖେଳା, କିନ୍ତୁ କାଲି ଆମର ଏଠାରେ ନାନା ରକମ ଖରାପ ରଙ୍ଗ, ଆଲଗାତାରା, ନର୍ଦ୍ଦମାର କାଦୁଅ ଏଇସବୁ ଦିଅନ୍ତି। ଏଥିରେ ଅନେକଙ୍କ ବାନ୍ତି ମଧ୍ୟ ହୋଇଥାଏ। ଶ୍ରୀ ଶ୍ରୀ ଠାକୁର, ଏହା ଭଲ ନୁହଁ। ଏହା ହେଲା ପୁଣ୍ୟ ଦିନ, ଭଗବାନ ଶ୍ରୀ ଚୈତନ୍ୟ ଦେବଙ୍କ ଜନ୍ମଦିନ। ସେ ଯାହା ଯାହା କରିଥିଲେ ତାହା ନ କରିଲେ ତ ଏ ଦିନଟି ପାଳନ କରିବା ହୁଏ ନା। ଏହି ଅବିର ମଖା ଭଲ, ଏଥିରେ ଦେହରେ ଚମଡ଼ା ଏକା ଦିନରେ ଆଣ୍ଟିସେପ୍ଟିକ୍ ଜୀବାଣୁମୁକ୍ତ ହୋଇଥାଏ। ଏହି ଅବିର ମଖା ଭଲ, ଏଥିରେ ଦେହରେ ଚମଡ଼ା ଏକା ଦିନକରେ ଜୀବାଣୁମୁକ୍ତ ହୋଇଥାଏ। ପ୍ରକୃତରେ ଆମେ ହୋଲି ଖେଳିବା ଉଚିତ, କିନ୍ତୁ ଏଇ ଅବିର ନେଇକିନା ଖେଳିବା ଦରକାର। ଆଉ ଏ ଅବିର ହର୍ବଲ ଅବିର ହେଇଥିବା ଦରକାର, କେମିକାଲ ଯେମିତି ନ ମିଶିଥାଏ। କେମିକାଲ ମିଶା ଅବିର ଯଦି ଆମେ ଖେଳୁଛନ୍ତି, ଆମ ଚମଡ଼ା ଜୀବାଣୁମୁକ୍ତ ହେବା ପରିବର୍ତ୍ତେ ରୋଗ ସୃଷ୍ଟି ବି କରିବ। କାହିଁକି? ଯେହେତୁ କେମିକାଲ ମିଶିଛି। ତେଣୁ ଆମକୁ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଆମେ ଏଇଆ ହିଁ ଜାଣିଲେ ଦୋଳ ପୂର୍ଣ୍ଣିମାର ଅର୍ଥ କ'ଣ, ଆଉ ଖେଳିବା ସମୟରେ କାହାକୁ ନେଇ ଖେଳିବା, ଅବିର ବି କେଉଁ ପ୍ରକାର ହେବା ଦରକାର। ସତ ସତିକା ଅବିର, ଯେହେତୁ ଠାକୁର କହିଛନ୍ତି ସତ ସତିକା ଭଲ ଅବିର, ଯାହା ଚମଡ଼ାରେ ପକ୍ଷେ ଖୁବ୍ ଭଲ। ତେଣୁ ଆପଣମାନେ ଖେଳନ୍ତୁ, ଏନ୍ଜୟ ବି କରନ୍ତୁ ହୋଲିକୁ ନେଇକି, କିନ୍ତୁ କଲରରେ ନୁହେଁ, ଅବିର। ସେ ଅବିର ବି ପିଓର ଅବିର, ହର୍ବଲ ଅବିର, ଯାହାକି ଆମ ଚମଡ଼ା ପକ୍ଷେ ଖୁବ୍ ଭଲ ଏବଂ ଜୀବାଣୁମୁକ୍ତ ବି କରିଥାଏ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଆ ହିଁ ଥିଲା। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ଏ ଟପିକଟି କିଛି ହେଲ୍ପଫୁଲ୍ କରିବ। ପରିଶେଷରେ କହି ରଖେ ସମସ୍ତଙ୍କୁ ଜୟଗୁରୁ। ସମସ୍ତଙ୍କୁ ଠାକୁର ନେଇ ଚାଲନ୍ତୁ, ମଥାରେ ବହନ କରି ଚାଲନ୍ତୁ, ପ୍ରତି ପଦକ୍ଷେପରେ ତାଙ୍କର କଥା ଭାବି ଚାଲନ୍ତୁ। କୌଣସି ଉତ୍ସବ ହଉ, ଯାହା ବି ହଉ, ତାଙ୍କ କଥା ଯଦି ଆମକୁ ମିଳିଯାଉଛି ସେଇ ଧାରାରେ ଯିବା ପାଇଁ ବି ଚେଷ୍ଟା କରନ୍ତୁ। ଆଉ ତା ସହିତ ପଡ଼ା ପଡ଼ୋଶୀମାନଙ୍କୁ ସେଇ ବାର୍ତ୍ତା ଶିଖେଇ ଦିଅନ୍ତୁ କି ଅଷ୍ଟାଦଶ ସ୍ତରରୁ ଶ୍ରୀ ଶ୍ରୀ ଠାକୁର ଯାହା ସର୍ବଶ୍ରେଷ୍ଠ ସ୍ତର, ସେଇ ସ୍ତରରୁ ଆସି ଠାକୁର ଯାହା କହିଛନ୍ତି କେବେ ବି ଏହା କେହି ବି କହିବେନି। ଠାକୁର କହିଛନ୍ତି ଏ ନା କେହି ଆସିବେ ନା କେହି ଆସିଥିଲେ, ଯେତେ ପୁରୁଷୋତ୍ତମ ଆସିଛନ୍ତି ନା କେବେ କେହି ଆଉ ଆ ପରେ କେହି ବି ଆସିବେ ନା କେହି ଆସିଥିଲେ। ତେଣୁ ଏଭଳି ଅଦ୍ୱିତୀୟ ପୁରୁଷୋତ୍ତମକୁ ଆମେ ପାଇକିନା ତାଙ୍କ ହାତ ଛାଡ଼ିକି ଜାଣିଶୁଣି ହାତ ଛାଡ଼ିବା ଉଚିତ ନୁହଁ। ଯାହା ହାତ ଛାଡ଼ିବା ଅର୍ଥ କି ତାଙ୍କ କଥାକୁ ଯଦି ଆମେ ଶୁଣିକି ଯଦି ଆମେ ନ ମାନୁଛେ, ତାହେଲେ ହାତ ଛାଡ଼ିବାର ଅର୍ଥ ମୁଁ ବୁଝେ। କି ଗୋଟେ ପରିଶେଷରେ ଗୋଟେ ଛୋଟ ଯାଜନ ଦେଇ କହୁଛି କି ଠାକୁର ଜୀବ ଅବସ୍ଥାରେ ଥିଲା ସମୟରେ ଗୋଟେ ଜାଗାରେ ବହୁ ଗୁରୁ ଭାଇ ଭଲ ଭଲ ଭାବରେ ସତ୍ସଙ୍ଗ ହେଇଛି, ଆନନ୍ଦ ବଜାର ବହୁ ଉଚ୍ଚକୋଟୀର ସବୁ ହେଇସାରିଲା ପରେ ଯାଜନ ମଧ୍ୟ ଭଲ ହେଇଛି। ହେଇସାରିଲା ପରେ ସେ ଭାଇମାନେ ଯେତେବେଳେ ଦେଗର ଆସି ପହଞ୍ଚିଛନ୍ତି, ସେ ଶ୍ରୀ ଠାକୁର କହୁଛନ୍ତି ସବୁ ଠିକ୍ ହେଲା, କିନ୍ତୁ ମୋ ମନଟା ଦୁଃଖ ହେଇଗଲା। କାହିଁକି ନା ଯାହା ସତ୍ସଙ୍ଗରେ ଶୁଣିଲ ତାକୁ ସେଇଠି ସାଇତି ରଖିଦେଇ ପଳେଇ ଆଇଲ, ତାକୁ କାର୍ଯ୍ୟରେ ଲଗେଇଲ ନାହିଁ, ସେଇଟା ମୋତେ ଦୁଃଖ ଲାଗିଲା। ସବୁ ତ ଠିକ୍ ହେଲା, ସେଇଟା ଦୁଃଖ ଲାଗିଲା। ପ୍ରକୃତରେ ବାସ୍ତବର କଥା, ଆମେ ଯାହା ଟିକେ ଟିକେ ଜାଣୁଛେ ନା, ତାକୁ ଯଦି ଆମେ ବାସ୍ତବିକ ଭାବରେ ପରିଣତ କରିବା, ତାହେଲେ ଆମ ଭିତରେ କି ଗୋଟେ କନଫିଡେନ୍ସ ଲେବୁଲ୍ ବଢ଼ିଯିବ, ସ୍ପିରିଚୁଆଲ୍ ନେଇକି ବଢ଼ିଯିବ। ଆଉ ସ୍ପିରିଚୁଆଲରେ ସଠିକ୍ ମିନିଂଟା ଆମେ ବୁଝିପାରିବା। ସ୍ପିରିଚୁଆଲ ଯେ not marketing. ଆମେ ସ୍ପିରିଚୁଆଲଟାକୁ ସ୍ପିରିଚୁଆଲ ୱେରେ ଯିବା ଦରକାର। ପ୍ରକୃତରେ ସ୍ପିରିଚୁଆଲଟା କ'ଣ? କାହାରି ସହିତ କାହାରି ପରିଶେଷରେ ଆଉ ଗୋଟେ କଥା ବି କହୁଛି, କାହାରି ଧର୍ମକୁ ତାଚ୍ଛଲ୍ୟ କରନ୍ତୁ ନାହିଁ, ଇଗ୍ନୋର କରନ୍ତୁ ନାହିଁ। ସମସ୍ତେ ଈଶ୍ୱର ପ୍ରାପ୍ତି ପାଇଁ। ତେଣୁ ଯଦି କେହି ସେଇ ମାର୍ଗରେ ରହିକି ଯଦି ତାଙ୍କର ଧର୍ମର ଠିକ୍ ୱେରେ ଯାଉନାହାନ୍ତି କି କୌଣସି ଏକ ଅବତାରୀ ପୁରୁଷଙ୍କୁ ଧରିକିନା ତାଙ୍କ ୱେରେ ଯାଉନାହାନ୍ତି କି ଆମେ ଦେଖୁଛେ ଠିକ୍ ଭାବରେ ସେ ଚାଲି ପାରୁନାହାନ୍ତି, ଆମର ବାର୍ତ୍ତା ରହିବ କି ତାଙ୍କୁ ଆମ କଥା କହିପାରିବା, ତାର ଅର୍ଥ ନୁହେଁ ମାର୍କେଟିଂ କରିବା। ସ୍ପିରିଚୁଆଲକୁ ଅନ୍ୟକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ, ମାର୍କେଟିଂ ନୁହଁ ସ୍ପିରିଚୁଆଲଟା। ବହୁତ ଲୋକ ମାର୍କେଟିଂ ଭାବୁଛନ୍ତି ଏଟାକୁ ଆଜ୍ଞା, କିନ୍ତୁ ସେଇଟା ଦୁଃଖ ଲାଗୁଛି କି ଆମେ ତାଙ୍କୁ ସେଇ ସ୍ପିରିଚୁଆଲଟାକୁ ତାଙ୍କ ପାଖରେ ଠିକ୍ ଭାବରେ ରିପ୍ରେଜେଣ୍ଟ କରିପାରୁନାହାନ୍ତି ବୋଲି ସେ ମାର୍କେଟିଂ ଭାବୁଛନ୍ତି। ତେଣୁ ସେଟା କରିବାକୁ ଗଲେ ଆମ ଚରିତ୍ର ହିଁ ଏକମାତ୍ର ସାହାରା। ଯଦି ଆମେ ଚରିତ୍ରକୁ ଠାକୁରଙ୍କ ଧାରାରେ ଆମେ କରିଦେବା, ତାହେଲେ କାହାରି ପଦେ କଥା ବି ବାହାରି ପାରିବ ନାହିଁ। ତେଣୁ ବାସ୍ତବିକ ଭାବରେ ତ ଆମ ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ତେଣୁ ଏମିତି କରୁ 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 କେତେବେଳେ ଆମ ଚରିତ୍ର ଚରିତ୍ରାର୍ଥ ହେଇଯିବ ଆମେ ବି ଜାଣିପାରିବାନି। ଅଭିନୟ ଧର୍ମର ଅଭିନୟ କରୁ କରୁ କେତେବେଳେ କିଏ ଧାର୍ମିକ ବି ହେଇଯାଏ, ଏଇଟା ବି ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତେଣୁ ଆମମାନଙ୍କୁ ସେଇଭଳି ହେବା ପାଇଁ ହେଲେ ଟିକେ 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 ଯାହା ଆମେ ଶୁଣୁଛେ ତାକୁ ଚରିତ୍ରାର୍ଥ କରନ୍ତୁ। ଆଶା କରେ ଏଇ କଥା ପଦକୁ ସମସ୍ତେ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି ଏବଂ ଯାହା ଆମେ ଶୁଣୁଛେ ତାକୁ ଚରିତ୍ରାର୍ଥ କରିବା ପାଇଁ ପ୍ରାଣେ ପ୍ରାଣେ ଚେଷ୍ଟା କରିବା। ଚେଷ୍ଟା କଲେ ହେବ ନାହିଁ, ପ୍ରାଣେ ପ୍ରାଣେ ଚେଷ୍ଟା କରିବା। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।